ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମୃତ୍ତିକା ସଂରକ୍ଷଣ ବିଭାଗ କାର୍ଯ୍ୟାଳୟରେ ଗତକାଲି ରାତିରେ ଡକାୟତି ଘଟଣାରେ ମାଥିଲି ପୋଲିସ ସାମ୍ବାଦିକଙ୍କ ସହ ୫ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରାମଚନ୍ଦ୍ର ନାଗ ନାମକ ଜଣେ ବ୍ୟକ୍ତି ଗତ ୪ ମାସ ପୂର୍ବରୁ ମାଥିଲି ବ୍ଲକ ବର୍ଷାଜଳ କ୍ଷେତ୍ର ବିକାଶ ପ୍ରକଳ୍ପରେ ଅର୍ଥ ଆଦାୟ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେହି ପ୍ରକଳ୍ପ ଅଧୀନରେ ବ୍ଲକର ମେଣ୍ଡୁକୁଲି, ଦୋରାଗୁଡ଼ା, ରାମାଗୁଡ଼ା ଓ ବାମନଗୁଡ଼ା ଗ୍ରାମର ଶତାଧିକ ହିତାଧିକାରୀଙ୍କଠାରୁ ଚାରାଗଛ, ସାର, ବିହନ, କୃଷି ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ମୋଟ ୮,୭୧,୦୦୦ ଆଦାୟ କରି ନିଜ ପାଖରେ ରଖିଥିଲେ। ଜଳ ବିଭାଜିକା ପ୍ରକଳ୍ପର ଉପନିର୍ଦ୍ଦେଶକ ପ୍ରମୋଦ କୁମାର ବେହେରା ଫୋନ୍ ଯୋଗେ ଅର୍ଥ ପଇଠ କରିବା ପାଇଁ ରାମଚନ୍ଦ୍ରଙ୍କୁ ଜଣାଇଥିଲା। ରାମଚନ୍ଦ୍ର ଗତକାଲି ରାତିରେ ୮,୭୧,୦୦୦ ଟଙ୍କା ଶ୍ରୀ ବେହେରାଙ୍କ ନିକଟରେ ଦାଖଲ କରିଥିଲେ। ରାମଚନ୍ଦ୍ର ଶ୍ରୀ ବେହେରାଙ୍କୁ ହିତାଧିକାରୀଙ୍କ ନାମ ଲେଖିବା ପାଇଁ ଡାଏରୀ ଗୋଟିଏ ଦିଅନ୍ତୁ ବୋଲି ମାଗିବାରୁ ଶ୍ରୀ ବେହେରା ଡାଏରୀ ଖୋଜିବା ସମୟରେ ହଠାତ୍ ୪ ଜଣ ମୁଖାପିନ୍ଧା ଯୁବକ ଶ୍ରୀ ବେହେରାଙ୍କୁ ଛୁରୀ ଦେଖାଇ ସମସ୍ତ ଟଙ୍କା ନେଇ ମୋଟରସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। ଶ୍ରୀ ବେହେରା ତୁରନ୍ତ ମାଥିଲି ଥାନାରେ ଏ ବିଷୟରେ ଜଣାଇବା ପରେ ମାଥିଲି ଥାନା ଆଇଆଇସି ରଘୁନାଥ ମାଝୀ ଓ ପୋଲିସ କର୍ମଚାରୀମାନେ ସଦଳବଳେ ଚୋରମାନଙ୍କ ପିଛା କରି ୪ ଜଣଙ୍କୁ କାବୁ କରିଥିଲେ। ଧରାପଡ଼ିଥିବା ୫ ଜଣଙ୍କ ମଧ୍ୟରୁ ଜଣେ ସାମ୍ବାଦିକ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
Pramod Kumar Behera, Assistant Director, Soil Conservation Department, Mathili ଥାନା ଆସି କମ୍ପ୍ଲେନ୍ ଦେଲେ। କାଲି ରାତ୍ରି ତାଙ୍କ ଅଫିସରେ କିଛି ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧି, ଛୁରୀ ଧରି ଜୋର ଜବରଦସ୍ତ ଅଫିସରେ ପଶି ମାରପିଟ କରି ପାଖାପାଖି 8 ଲାଖ ଚୋରି କରିନେଲେ। ସେ ଓ ତାଙ୍କ ଅଫିସ ଷ୍ଟାଫ୍ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ଦୁର୍ବୃତ୍ତମାନେ ଛୁରୀ ଦେଖାଇବାରୁ ଏମାନେ ଡରିଯାଇ କିଛି କରିପାରିଲେ ନାହିଁ। ଚୋରମାନେ ତାଙ୍କ ମୋଟରସାଇକେଲରେ ଟଙ୍କା ନେଇ ଜାଗା ଛାଡ଼ି ପଳେଇଲେ। ଏ ପଇସା ସାଧାରଣ ଲୋକଙ୍କଠାରୁ କଲେକ୍ଟ କରି ଯାଇଥିଲେ, ଯେଉଁମାନେ RAD, Rainfed Area Development Programme, ସରକାରୀ ସ୍କିମ୍ର ବେନିଫିସିଆରୀ ଥିଲେ। ଏ ସମ୍ବନ୍ଧରେ ମାଥିଲି ଥାନାରେ 112/21ରେ କେସ୍ ରେଜିଷ୍ଟର ହେଇଛି और ଇନଭେଷ୍ଟିଗେସନ ଚାଲିଛି। ପୋଲିସ ଏ କେସ୍ରେ ୫ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛନ୍ତି ପାତ୍ରପୁଟ, ଚାଉଲ ମଣ୍ଡି और ମେଣ୍ଡୁକୁଲି ଗାଁରେ ଏବଂ କ୍ୟାଶ୍ 8,71,000 ରିକଭରି କରାଯାଇଛି। ଚାର ମୋଟରସାଇକେଲ, ମୋବାଇଲ ଫୋନ୍, ଛୁରୀ ଜବତ କରିଛି। ସମସ୍ତ ମୁଦ୍ଦଲାମାନଙ୍କୁ କୋର୍ଟକୁ ଫରୱାର୍ଡ କରିଯିବେ।
ସାର୍, ଯୋଉ ଏଥିରେ ମାଷ୍ଟର ମାଇଣ୍ଡ ଆଉ କିଏ ଥିଲା ନା ଏମାନେ ହିଁ ସମ୍ପୃକ୍ତ ଅଛନ୍ତି ସାର୍?
नहीं, इसका मास्टरमाइंड जो कलेक्टिंग एजेंट है, वो कलेक्टिंग एजेंट ने उसको पता है लोगों का पैसा ज़्यादा कलेक्ट करके गवर्नमेंट ऑफिस को देना है। सो वो प्लान किया है डकैती गैंग को, इसका फ्रेंड्स और रिलेटिव्स को बुला के हम डकैती करेंगे और एफआईआर मतलब so that he will loot the money.